ବଜ୍ରଘାତରେ ଚାଷୀର ମୃତ୍ୟୁ। ଆଜି ନିଶ୍ଚିନ୍ତକୋଇଲି ବ୍ଲକ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ ଦହପଡ଼ା ଗ୍ରାମରେ ଜଣେ ଚାଷୀଙ୍କର ବଜ୍ରଘାତରେ ମୃତ୍ୟୁ ହୋଇଛି। ଆଜି ମଧ୍ୟାହ୍ନରେ ଦହପଡ଼ା ଗ୍ରାମର ଦଳିତ ଚାଷୀ ଶ୍ୟାମସୁନ୍ଦର ବେହେରା, 58 ବର୍ଷ, ବିଲରେ କାମ କରୁଥିବା ବେଳେ ଆକସ୍ମିକ ଭାବେ ବର୍ଷା ସହ ଘଡ଼ଘଡ଼ି ମାରିଥିଲା। ଏଥିରେ ଶ୍ୟାମସୁନ୍ଦର ଗୁରୁତର ଭାବେ ଆଘାତ ପାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସାଲେପୁର ଥାନା ପୋଲିସ ତାଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲା। ନିଶ୍ଚିନ୍ତକୋଇଲିରୁ ବଲ୍ଲଭ ଚରଣ ପଲେଇଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।